ହୁକେ ହୁ ଟିଭି। ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟେ ମଧ୍ୟବିତ୍ତ ପରିବାରରେ ଦୁଇ ଭାଇ ରହୁଥିଲେ। ଜଣଙ୍କ ନାଁ ରମେଶ ଆଉ ଜଣଙ୍କ ନାଁ ଉମେଶ। ଦୁଇ ଭାଇଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। ଯେମିତିକି ରମେଶ ଦେଖିବାକୁ ଗୋରା ଓ ଚାଲାକ, କିନ୍ତୁ ଉମେଶ ଦେଖିବାକୁ କଳା, ପତଳା ଆଉ ଶାନ୍ତ ସ୍ୱଭାବର ଥିଲା। ଉମେଶ କଳା ହେଇଥିବାରୁ ରମେଶ ସବୁବେଳେ ତାକୁ ଚିଡ଼ାଏ, ତାର ମଜାକ ଉଡ଼ାଏ। ବଡ଼ ହେଲା ପରେ ସେମାନଙ୍କ ବାହାଘର ହେଇଗଲା। ରମେଶକୁ ଏମିତି ସ୍ତ୍ରୀ ମିଳିଲା ଯେ ରମେଶର ଅହଙ୍କାର ଦୁଇଗୁଣ କରିଦେଲା, କାହିଁକିନା ରମେଶର ସ୍ତ୍ରୀ ତାଠାରୁ ଅଧିକ ଚାଲାକ ଥିଲା। ସେ ରମେଶକୁ ସବୁବେଳେ ଉମେଶ ବିଷୟରେ କିଛି ନା କିଛି କହୁଥାଏ ଆଉ ଉମେଶ ନାଁରେ ଥିବା ସମସ୍ତ ଜମିବାଡ଼ିକୁ ରମେଶ ତା ନାଁରେ କରିଦେଲା। ରମେଶ ନିଜ ପାଇଁ ଦୁଇ ମହଲା ଘର ତିଆରି କଲା, ମାତ୍ର ଉମେଶକୁ ଗୋଟେ ଚାଳ ଘରେ ରହିବାକୁ ଦେଲା। ଶାନ୍ତ ସରଳ ଉମେଶ ନିଜ ସ୍ତ୍ରୀ ସହିତ ସେଇ ଚାଳ ଘରେ ଖୁସିରେ ରହିବା ପାଇଁ ଚେଷ୍ଟା କଲା, କିନ୍ତୁ ତା ସ୍ତ୍ରୀ ତାକୁ ଖୁସିରେ ରହିବାକୁ ଦିଏନି, ସବୁବେଳେ ମୁହଁରେ ଜବାବ ଦିଏ। ଥରେ ଉମେଶ ବିରକ୍ତ ହେଇ ଘରଠାରୁ ବହୁତ ଦୂରକୁ ଚାଲିଗଲା ଆଉ ଗୋଟେ ଜଙ୍ଗଲରେ ପହଞ୍ଚିଲା। ରାତିସାରା ଜଙ୍ଗଲରେ ରହିଲା ପରେ ସକାଳୁ ଦେଖିଲା ତା ଆଖି ଆଗରେ ଗୋଟେ ନଦୀ ବୋହି ଯାଇଛି। ସେ ନଦୀର ନାଁ ଯାଦୁ ନଦୀ। ସେ ନଦୀ ପାଖକୁ ଗଲା ଓ ନଦୀ ପାଣିରେ ମୁହଁ ଧୋଇଲା ଆଉ ମନେ ମନେ କହିଲା,
ଯଦି ମୁଁ ବି ମୋ ଭାଇ ପରି ଗୋରା ହେଇଥାନ୍ତି।
ଯାଦୁ ନଦୀରୁ ଫେରିବା ସମୟରେ ଉମେଶକୁ ଗାଁର ଲୋକମାନେ ସବୁ ଦେଖୁଥାନ୍ତି। ଏସବୁ ଦେଖି ଉମେଶ ଭାବୁଥାଏ,
ଲାଗୁଛି ସମସ୍ତଙ୍କୁ ଜଣା ପଡିଗଲାଣି ରାତି ସାରା ମୁଁ ଘରେ ନଥିଲି ବୋଲି, ସେଥିପାଇଁ ଏମାନେ ମତେ ଏମିତି ଦେଖୁଛନ୍ତି।
ଆରେ, ତମ ଚେହେରାକୁ କଣ ହେଇଛି?
କଣ ହେଇଛି? ରାତି ସାରା ଶୋଇନି, ସେଥିପାଇଁ କଣ ହେଇଥିବ ଆଉ।
ଆରେ, କିଛି ନୁହଁ କଣ, ବହୁତ କିଛି ହେଇଛି। ତମେ ତ ତମ ଭାଇଠୁ ବି ଅଧିକା ଗୋରା ଦେଖାଯାଉଛ।
କଣ? ଆରେ, ଇଏ କେମିତି ହେଲା? ମୁଁ ଏତେ ଗୋରା କେମିତି ହେଲି?
ଉମେଶ ଦିନସାରା ଭାବିବାକୁ ଲାଗିଲା କି ଏମିତି ଚମତ୍କାର କେମିତି ହେଲା, ଯାଦୁ ନଦୀର ଚମତ୍କାରିତା ନୁହେଁ ତ? ଆଉ ଭାବିବାକୁ ଲାଗିଲା ଯେ ମୁଁ ତ ମୁହଁ ଧୋଉ ଧୋଉ କହିଥିଲି ମତେ ଗୋରା କରିଦିଅ, କଣ ସତରେ ସେ ନଦୀରେ ଯାଦୁ ଅଛି? ଏହା ଭାବି ଉମେଶ ପୁଣି ଥରେ ଜଙ୍ଗଲରେ ଥିବା ଯାଦୁ ନଦୀ ପାଖକୁ ଗଲା ଆଉ ନିଜ ପାପୁଲିକୁ ଯାଦୁ ନଦୀ ପାଣିରେ ବୁଡ଼େଇ କହିଲା,
ତମେ ମତେ ଗୋରା କରିଦେଲ, ଏବେ ମତେ ମୋ ଭାଇଙ୍କ ପରି ଧନ ସମ୍ପତ୍ତି ବି ଦେଇଦିଅ ନା।
ଉମେଶ ଘରକୁ ଯାଇ ସବୁ କଥା ତା ସ୍ତ୍ରୀ ସୀତାକୁ କହିଲା। ସେତେବେଳେ ସୀତାକୁ ବିଶ୍ୱାସ ହଉନଥିଲା ନିଜ ସ୍ୱାମୀ ଉପରେ, କିନ୍ତୁ ଉମେଶ ହାତରେ ହାର, ମୁଦି, ସୁନା ଗହଣା ଦେଖି ସେ ବିଶ୍ୱାସ କଲା ତା ସ୍ୱାମୀ ଯାହା କହୁଛି ସତ। ତଥାପି ସୀତା ଉମେଶକୁ କହିଲା, ଉମେଶ, ଆମ ବାହାଘରରେ ମୋ ମା ଯୋଉ ମୁଦି ମତେ ଦେଇଥିଲେ ସେଇଟା ହଜି ଯାଇଛି। ସେଇ ଯାଦୁ ନଦୀକୁ ଯାଇ କୁହ ନା, ଯଦି ମିଳିଗଲା।
ଇଏ କଣ କହୁଛ ଯେ ଯାଦୁ ନଦୀରେ ତମ ହଜିଥିବା ମୁଦି କୁଆଡୁ ଆସିବ? ଏମିତିରେ ବି ଆମେ ତ ସେଠାକୁ କେବେ ସାଙ୍ଗ ହେଇକି ଯାଇନୁ ନା।
ଆରେ, ତୁମେ ଆଗେ ଯାଅ। ନିଜ ସ୍ତ୍ରୀ ସୀତା କଥା ମାନି ଉମେଶ ପୁଣି ଥରେ ସେଇ ଯାଦୁ ନଦୀ ପାଖକୁ ଗଲା ଆଉ ନିଜ ହାତ ପାପୁଲି ସେଇ ଯାଦୁ ନଦୀର ପାଣିରେ ବୁଡ଼େଇ କହିଲା,
ତମେ ତ ମତେ ଏତେ ସବୁ ଦେଲଣି, ଏବେ ମୋ ସ୍ତ୍ରୀର ମୁଦି ଦେଇଦିଅ ନା। ଆରେ, ଇଏ କଣ? କେମିତି ଚମତ୍କାର ଇଏ? କଣ ଯାଦୁ ନଦୀ ଇଏ ଆପଣଙ୍କର ଚମତ୍କାରିତା?
ହଁ, ମୁଁ ଯାଦୁ ନଦୀ ଅଟେ। ତମେ ନିଜ ପାଇଁ ଆଉ ନିଜ ସାଙ୍ଗସାଥି ପାଇଁ ଯେତେବେଳେ ଯାହା ମାଗିବ ତମକୁ ସବୁ ମିଳିଯିବ।
ଆପଣ କଣ ସତ କହୁଛନ୍ତି ଯାଦୁ ନଦୀ?
ହଁ, କିନ୍ତୁ ମନେ ରଖ, ତମେ ନିଜ ଶତ୍ରୁ ପାଇଁ ଯାହା ମାଗିବ ତାର ଦୁଇ ଗୁଣ ମୁଁ ତମକୁ ଦେବି।
ଯଦି ଆପଣ ଏମିତି କହୁଛନ୍ତି ତେବେ ମୋର ଜଣେ ହିଁ ଶତ୍ରୁ ଅଛି, ମୋ ଭାଇ ରମେଶ, ଯିଏ ମୋ ଜାଗା ନିଜ ନାଁରେ କରିଦେଇଛି। ମୁଁ ଚାହୁଁଛି ତାର ଦୁଇ ମହଲା ଘର ତିନି ମହଲା ହେଇଯାଉ। ଆରେ ଆରେ, ଏତେ ବଡ଼ ଘର, ଏତେ ଧନ ସମ୍ପତ୍ତି, ଏତେ ଗୋରା କେମିତି ହେଲା? ଏହା ଅସମ୍ଭବ ଅଟେ ନା?
ମନରୁ ସଫା ଶାନ୍ତ ଉମେଶ ସେଇ ଯାଦୁ ନଦୀର ସାହାଯ୍ୟ ପାଇ ଗରିବ ଲୋକଙ୍କ ସେବାରେ ଲାଗିପଡ଼େ। କିନ୍ତୁ ଉମେଶ ସେଇ ଯାଦୁ ନଦୀ ବିଷୟରେ କାହାକୁ କିଛି କହୁନଥିଲା। ଯେତେବେଳେ ନିଜର କିଛି ଦରକାର ହୁଏ ବା ଅନ୍ୟ କାହାର କୋଉ ଜିନିଷ ହଜିଯାଏ, ସେତେବେଳେ ଉମେଶ ସେଇ ଯାଦୁ ନଦୀ ପାଖକୁ ଯାଇ ଦରକାର ଜିନିଷ ମାଗେ ଆଉ ସେ ସବୁ ତାକୁ ମିଳିଯାଏ। ଦିନେ କ'ଣ ହେଲା ନା, ଉମେଶ ଯୋଉ ଗାଁରେ ରହୁଥିଲା ସେଠାକାର ଜମିଦାରର ପୁଅ ହଜିଗଲା। ଉମେଶକୁ ଦିନେ ହେଲେ ପଚାରୁନଥିବା ଜମିଦାର ଦୌଡ଼ି ଆସି ଉମେଶ ପାଖରେ ପହଞ୍ଚିଲା। ଉମେଶ ତାକୁ ପରଦିନ ଆସିବା ପାଇଁ କହିଲା। ଉମେଶ ସେଦିନ ପୁଣି ସେଇ ଯାଦୁ ନଦୀ ପାଖକୁ ଯାଇ କହିଲା,
ହେ ଯାଦୁ ନଦୀ, ଆଜି ପର୍ଯ୍ୟନ୍ତ ଜମିଦାର କେବେ ବି ମୋତେ ଭଲ ଦୃଷ୍ଟିରେ ଦେଖିନାହାନ୍ତି, କିନ୍ତୁ ତାଙ୍କ ପୁଅ ହଜି ଯାଇଛି। ବିଚରା ବହୁତ କଷ୍ଟରେ ଅଛନ୍ତି। ତାଙ୍କ ପୁଅ ମୋତେ ଦେଇଦିଅ।
ଗାଁରେ ଜମିଦାରର ପୁଅ ମିଳିଯିବା ପରେ ଗାଁରେ କେବଳ ଉମେଶର ହିଁ ପ୍ରଶଂସା ଶୁଣିବାକୁ ମିଳୁଥିଲା। ଆଉ ତାପରେ ଯାହାର ବି କିଛି ସମସ୍ୟା ହେଉଥିଲା, ସମସ୍ତେ ତା ପାଖକୁ ସାହାଯ୍ୟ ପାଇବା ପାଇଁ ଆସିଯାଉଥିଲେ। ତାର ଏତେ ପ୍ରଶଂସା ଶୁଣି ତା ଭାଇ ରମେଶ ଓ ରମେଶର ସ୍ତ୍ରୀ ପୁରା ରାଗରେ ଜଳି ଯାଉଥିଲେ। ଥରେ ଗାଁରେ ଜଣେ କୃଷକ ପୁଅର ଗୋଟେ ପକ୍ଷୀ ହଜିଗଲା। ଆଉ ପୁଅଟି ପକ୍ଷୀକୁ ଏତେ ଭଲ ପାଉଥିଲା ଯେ ପକ୍ଷୀଟି ହଜିଯିବା ପରେ ତାକୁ ଜ୍ୱର ହବାକୁ ଲାଗିଲା। କୃଷକ ଦୌଡ଼ି ଦୌଡ଼ି ଯାଇ ଉମେଶ ପାଖରେ ପହଞ୍ଚିଲା ଆଉ ନିଜ ପୁଅ ବିଷୟରେ ସବୁ କଥା କହିଲା। ଉମେଶ ଏସବୁ ଶୁଣି କୃଷକକୁ କହିଲା, କୃଷକ ଭାଇ, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। କୃଷକ ଆଉ ଉମେଶ କଥା ହେବା ସମୟରେ ଉମେଶର ଭାଇ ରମେଶ କବାଟ ପାଖରେ ଠିଆ ହେଇ ସବୁ ଶୁଣୁଥିଲା। ଯେତେବେଳେ ଉମେଶ ରାତିରେ ସେ ନଦୀ ପାଖକୁ ଗଲା, ସେତେବେଳେ ରମେଶ ତା ପଛରେ ଗଲା ଆଉ ଦେଖିଲା ଉମେଶ କିପରି ନିଜ ହାତ ପାପୁଲି ଯାଦୁ ନଦୀରେ ବୁଡ଼େଇ ଯାଦୁ ନଦୀକୁ କୃଷକ ପୁଅର ହଜିଯାଇଥିବା ପକ୍ଷୀଟିକୁ ମାଗୁଛି। ଏସବୁ ଦେଖି ରମେଶ ସବୁ ବୁଝିଗଲା। ଆଉ ଉମେଶ ଯେତେବେଳେ ପକ୍ଷୀଟିକୁ ନେଇ ପଳେଇଗଲା, ସେତେବେଳେ ରମେଶ ସେଇ ଯାଦୁ ନଦୀ ପାଖକୁ ଗଲା ଆଉ ନିଜ ହାତ ପାପୁଲି ଯାଦୁ ନଦୀରେ ବୁଡ଼େଇ କହିଲା,
ମୋ ସ୍ତ୍ରୀକୁ ମୁଣ୍ଡରୁ ପାଦ ଯାଇ ପୁରା ସୁନା ଗହଣାରେ ଭର୍ତ୍ତି କରିଦିଅ। ଆରେ ବାহ, ଧନ୍ୟବାଦ ଯାଦୁ ନଦୀ। ମୁଁ ବି ଆଜିଠୁ ତମ ପାଖକୁ ଆସି ସବୁ ଜିନିଷ ମାଗି ନେଇଯିବି।
ହଁ, କିନ୍ତୁ ମନେ ରଖ, ତମେ ନିଜ ଶତ୍ରୁ ପାଇଁ ଯାହା ମାଗିବ ତମେ ତାର ଦୁଇ ଗୁଣ ପାଇବ।
ମୁଁ ମୋ ସାଙ୍ଗ ବା ଶତ୍ରୁମାନଙ୍କ ପାଇଁ କଣ ବା ମାଗିବି? ମୁଁ ତ ଜୀବନ ସାରା କେବଳ ନିଜ ପାଇଁ ମାଗିବି।
ରମେଶ ଘରେ ପହଞ୍ଚିଲା ପରେ ରମେଶର ସ୍ତ୍ରୀ ନିଜ ସ୍ୱାମୀ ହାତରେ ଏତେ ସବୁ ଗହଣା ଦେଖି ଖୁସି ହେଇଗଲା। ରମେଶ ନିଜ ସ୍ତ୍ରୀକୁ ସବୁ କଥା କହିଲା। ଆରେ ବାଃ, ବହୁତ ବଢିଆ! ଏମିତି ହେଲେ ତ ଆମେ ଦୁନିଆର ସବୁଠୁ ଧନୀ ମଣିଷ ହେଇଯିବା। କିଏ ବି ଆମର କିଛି କ୍ଷତି କରିପାରିବେନି, ନା କଣ?
ନାଇଁ ନାଇଁ, ଉମେଶ ଅଛି ନା, ସିଏ ବି ତ ଯାଇ ଯାଦୁ ନଦୀ ପାଖରେ ପହଞ୍ଚିଯିବ।
ଶୁଣ ନା, ତମେ ଏମିତି କିଛି କର, ଉମେଶ ଆଉ ଯାଦୁ ନଦୀ ପାଖରେ ପହଞ୍ଚି ପାରିବନି।
କଣ କରିବି କହୁନ ତମେ? ତମେ କହିବାରୁ ତ ମୋ ଭାଇକୁ ମୁଁ ଧୋକା ଦେଇ ତାର ସବୁ ଜମିବାଡି ନିଜ ନାଁକୁ କରିଦେଲି। ଏବେ କଣ କରିବି କୁହ?
ତାକୁ ମାର, ଏମିତି ମାର ସେ ଯେମିତି ଆଉ ଉଠି ପାରିବନି କି ଯାଦୁ ନଦୀ ପାଖରେ ପହଞ୍ଚି ପାରିବନି। ନା କଣ କହୁଛ? ଠିକ କହିଲି ତ? ପରଦିନ ରମେଶ ଖୁସି ମନରେ ସେଇ ଯାଦୁ ନଦୀ ପାଖକୁ ଗଲା ଆଉ ନିଜ ହାତ ପାପୁଲିକୁ ଯାଦୁ ନଦୀରେ ବୁଡ଼େଇ ରଖିଲା ଆଉ ତାପରେ ମାଗିଲା,
ହେ ଯାଦୁ ନଦୀ, ମୋ ସ୍ତ୍ରୀ ପାଇଁ 7 ରଙ୍ଗର ଶାଢୀ ଦେଇଦିଅ, ସେ ଭାରି ଖୁସି ହେଇଯିବ ଏସବୁ ପାଇକି। ହେ ଯାଦୁ ନଦୀ, କେବଳ ମୁଁ ହିଁ ତମ ପାଖକୁ ଆସିବି, ଆଉ କେହି ବି ଆସିବେନି। ସେଥିପାଇଁ ମୋ ଶତ୍ରୁ ଭାଇ ଉମେଶକୁ ଛୋଟା କରିଦିଅ, ଯେମିତି ସିଏ ତମ ପାଖକୁ ଆଉ ଆସିପାରିବନି।
ତମେ ବହୁତ ବଡ଼ ଭୁଲ କରିଦେଲ ରମେଶ। ମୁଁ ପୂର୍ବରୁ କହିଥିଲି ନା, ତମେ ନିଜ ଶତ୍ରୁ ପାଇଁ ଯାହା ବି ମାଗିବ ତାର ଦୁଇ ଗୁଣ ତମକୁ ମିଳିବ। ତମେ କହିଲ ତମ ଶତ୍ରୁକୁ ଛୋଟା କରିବା ପାଇଁ, ଏବେ ତମେ ମରିବ।
ନା, ନା, ନା!
ଅତି ଲୋଭରେ ରମେଶ ଯାଦୁ ନଦୀ ଦେଇଥିବା ଚେତାବନୀକୁ ଭୁଲି ଯାଇଥିଲା। ସମସ୍ତେ ମନେ ରଖିବା ଉଚିତ, ଅତି ଲୋଭ ଭୟଙ୍କରୀ।